ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ସେରଙ୍ଗ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ ନବରଙ୍ଗ ସାହିରେ ପାଣିର ଅଭାବ ବର୍ତ୍ତମାନ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଏହି ବସ୍ତିରେ ପ୍ରାୟ 150 ପରିବାର ବସବାସ କରନ୍ତି। ଏଠି ଦୁଇଟି କୂଅ, ଗୋଟିଏ ନଳକୂଅ ଏବଂ ପାଣି ପାଇପର ସଂଯୋଗ କରାଯାଇଛି, କିନ୍ତୁ ପ୍ରାୟ ସବୁ ଅଚଳ ହୋଇ ପଡ଼ି ରହିଛି। ପାଇପରେ ପାଣି ଆସୁନାହିଁ। କୂଅରେ ଆବଶ୍ୟକ ପରିମାଣର ପାଣି ରହୁନଥିବା ବେଳେ ନଳକୂଅରେ କଳଙ୍କି ମିଶା ନାଲି ପାଣି ବାହାରୁଛି। କୂଅରୁ ପାଣି ନେବା ପାଇଁ ଦିନସାରା ଲାଇନ୍ ଲଗେଇ ଜଗିବାକୁ ପଡୁଛି ଏବଂ ବେଳେବେଳେ ଏଥିଲାଗି ନିଜ ନିଜ ମଧ୍ୟରେ ଝଗଡ଼ା ହେଉଥିବା ବି ଦେଖାଦେଇଛି। ତାଲାବନ୍ଦ ଯୋଗୁଁ ଆଗ ଭଳି ଆଉ ଦୂରକୁ ଯାଇ ପାଣି ଆଣିବା ବି ସମ୍ଭବ ହୋଇପାରୁନାହିଁ। ସରକାରଙ୍କ ଦ୍ୱାରା ଚାଉଳ ଓ ଟଙ୍କା ତ ମିଳୁଛି, ହେଲେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାର କିଛି ପ୍ରତିକାର ହୋଇନଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ତେଣୁ ପ୍ରଶାସନ ଏହାର ତୁରନ୍ତ ସମାଧାନ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଗଣମାଧ୍ୟମ ଜରିଆରେ ପୁଣି ଥରେ ଦାବି କରିଛନ୍ତି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
9 ନମ୍ବର ୱାର୍ଡ଼ କହୁଛୁ ଆମେ, ମହାପତି ଲିମା। ଆଉ ଯେଉଁ ଦୁଇଟା କୂଅ ଆମର ଅଛି, ସେଇ କୂଅରେ ଟୋଟାଲି ପାଣି ରହୁନାହିଁ। ନ ରହିବା ସତ୍ତ୍ୱେ ଝିଅ ପିଲାମାନେ ପାଣି କାଢ଼ିବା ପାଇଁ ଆସୁଛନ୍ତି। ସେଇଠି ନ ଥିବାରୁ ଗଣ୍ଡଗୋଳ ହେଉଛନ୍ତି, କାରଣ ସେମାନେ ଆସିକି ପାଣି କାଢ଼ିଲା ବେଳେ ମୁଁ ଆଗ ହାଣ୍ଡି ରଖିଥିଲି ଆଉ ମୁଁ ତ ପଛେ ଆସିକି ତୁ କାଢ଼ି ଦେଉଛୁ, ଏମିତି ହେଇକି କେତେ ଥର ଗଣ୍ଡଗୋଳ ହେଲେ ମଧ୍ୟ ଆମେ ସେ ଗଣ୍ଡଗୋଳକୁ ଆମେ ସମାଧାନ କରୁଛୁ। ଆଉ ଝିଅ ପିଲାମାନେ କାହିଁକି ଆମ ସାହିରେ ତ ପାଣି ଅସୁବିଧା, ଆଉ ତୁମେ ଏମିତି ଗଣ୍ଡଗୋଳ ହେଲେ କ'ଣ ହେବ? ଜଣେ ପରେ ଜଣେ ଗୋଟେ ଗୋଟେ ହାଣ୍ଡି କାଢ଼ିକି ନେବ, ଯେମିତିକି ତୁମେ ଆସିକି ଗଣ୍ଡଗୋଳ ଆସିକି ହେବ ନାହିଁ ବୋଲି କହିଲା ପରେ ମଧ୍ୟ ସେମାନେ ଆସିକି, ମାଇ ପିଲାମାନେ ତ ସେମାନେ ଝଗଡ଼ାଝାଟି ସବୁବେଳେ ହେଉଛନ୍ତି। ଆଉ ସେଇଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ କରୋନା ପାଇଁ ବୋଲି ପଇସା ପତ୍ର ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଚାଉଳ ପଇସା ଏସବୁ ମଧ୍ୟ ସୁବିଧା ପାଉଛୁ, କିନ୍ତୁ ପାଣିର ଅସୁବିଧା ଆମର ହେଉଛି। ଆଉ ସେ
ପାଣି ପାଇଁ ବୋଲି କାହାକୁ, ଆମର ଅସୁବିଧା ବୋଲି କାହାକୁ ଜଣାଇଥିଲେ କି ଆଗରୁ?
ଆଗରୁ ଆମେ ଜଣେଇଛୁ, ବିଡ଼ିଓ ସାର୍କୁ ମଧ୍ୟ ଜଣେଇଛୁ, ଗାଁର ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ଧରିକି ମଧ୍ୟ ଯାଇଛୁ। ଆଉ ସେମାନେ ମଧ୍ୟ ଏମିତି ପାରଳାଖେମୁଣ୍ଡି ମଧ୍ୟ ଯାଇକି ଆମର ସେ ପାଣି ବିଭାଗ ବାଲାକୁ ମଧ୍ୟ ଆମେ କହିଛୁ। ସେମାନେ ଆସିକି ହଁ ବୋର କରାଯିବ ବୋଲିକି କହିଲେ। ଯେଉଁ ବୋର କି ଆସିଲା ପରେ ମଧ୍ୟ ବୋର କଲେ, ସେ ବୋରରେ ଆସିକି ପାଣି ବାହାରୁ ନାହିଁ ବୋଲିକି ସେମାନେ ଆସିକି କହୁଛନ୍ତି। ସେ ପାଣି ମିଠା ପାଣି ନୁହଁ। ଯେଉଁ ପାଣି କି ସେଇଠି ଗୋଟେ ବୋର କରାହେଇଛି, ସେଇଟା ଆସିକି ଗାଧେଇଲେ ବି କୁଣ୍ଡିଆ ହେଉଛି କେତେ ଲୋକଙ୍କ।
ଆଉ ମୋର ପରିଚୟ, ମୁଁ ସେରେଙ୍ଗ ଗ୍ରାମର ଅଲିବାବା ନାୟକ, 9 ନମ୍ବର ୱାର୍ଡ଼ ଗୁମା ବ୍ଲକର ଜଣେ ସଦସ୍ୟ ଆଜ୍ଞା। ଆଉ ମୋର ଅଭିଯୋଗ ଅଛି ଏ ପାଣି ପାଇଁ ଆଜ୍ଞା। ପାଣି ଆମ 9 ନମ୍ବର ୱାର୍ଡ଼ରେ ବିଲକୁଲ ପାଣି ନାହିଁ, ବହୁତ ଅସୁବିଧା ହେଉଛି। ଗତ ବର୍ଷ ଟ୍ୟାଙ୍କିରେ ଥରେ ଦୁଇଥର ଆଣିଦେଲେ, ସେ ସିଆଡ଼କୁ ଦେଲେ ଇଆଡ଼କୁ ନାହିଁ, ଇଆଡ଼କୁ ଦେଲେ ସିଆଡ଼କୁ ନାହିଁ, ଏମିତି ରହିଲା। ଏମିତି ଏକା କେତେ ବର୍ଷ ଆମେ ଦାବି କରି ଆସୁଛୁ ଆମର କର୍ମକର୍ତ୍ତାମାନଙ୍କ ଠାରେ, କିଛି ପାଉନୁ ଆଜ୍ଞା ପାଣି। ଏତିକି ମୋର ଅଭିଯୋଗ ଆଜ୍ଞା, ପାଣି ପାଇଁ ଏକା ଅଭିଯୋଗ ଆଜ୍ଞା।